ନମସ୍କାର, ମୁଁ କୁଇନ୍, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିକେନର କରି କରିବା, ଯେଉଁଟାକି ଇଜି ୱେରେ କରିବା ଆଉ କମ୍ ସମୟରେ କରିବା। ତ ଚାଲନ୍ତୁ ଦେଖିବା ପ୍ରୋସେସଟି ଆମେ କେମିତି ବନାଉଛି। ଫାଷ୍ଟରେ ମୁଁ ଚିକେନକୁ ଭଲ ଭାବରେ ଧୋଇ ଦେଇଛି ଆଉ କିଛି ଲୁଣ, ହଳଦୀ, ତେଲ ଦେଇକି ଆକୁ ମିକ୍ସ କରିଦେବି। ତାପରେ ଆକୁ ରେଷ୍ଟ କରିବା କରୁଛି, ତେଣୁକରି ମୁଁ ଏମିତି ନର୍ମାଲି ହଳଦୀ, ଲୁଣ, ସୋରିଷ ତେଲ ହିଁ ପକାଇବେ। ସେଇଟା ମେଲ୍ଟ କରିକି ଆମେ ଏବେ ଆକୁ ଘୋଡ଼େଇକି ଯେଉଁଟାକି 15 ମିନିଟ୍ରୁ 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗ୍ୟାସ୍ଟିକୁ ଅନ୍ କରିକି କଡ଼େଇଟି ଗ୍ୟାସ୍ରେ ବସାଇ ଦେଇଛି। ଏଥିରେ ଆମେ କିଛି ତେଲ ପକାଇବା। ମୁଁ ଏଠି ହାଫ୍ କେଜିରୁ କମ୍ ଚିକେନ୍ ନେଇଛି, ପାଖାପାଖି 300 350 ଗ୍ରାମ ହେବ। ତ ସେଥିପାଇଁ ଯେତିକି ତେଲ ଆବଶ୍ୟକ ଆପଣ ସେଇ ହିସାବରେ ମୁଁ ନେଇଛି। ଆପଣ ଯେତିକି ଚିକେନ୍ ନେଇଥିବେ ସେଇ ହିସାବରେ ଆପଣ ତେଲ ବି ତା ପରିମାଣରେ ନେବେ। ତେଲ ଆମର ଏଠି ଗରମ ହେଇ ଆସିଲାଣି। ମୁଁ ଏଠି ଶୁଖା ଗରମ ମସଲା କିଛି ନେଇଛି। ତେଜପତ୍ର ଅଛି, ଗୋଲମରିଚ, ଗୋଟେ ଅଳେଇଚ ଅଛି, କିଛି ଲବଙ୍ଗ ଆଉ ଡାଲଚିନି, ତାକୁ ସବୁ ଆମେ ପକାଇଦେବା। ଟିକେ ଫ୍ରାଏ କରିଦେଲା ପରେ ମୁଁ ଏଠି ପିଆଜ ଆଡ଼୍ କରିଦେବି। ପିଆଜକୁ ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରିକି କାଟିଛି, ଯାହାଫଳରେ ଆମର ଏଇଟା ଶୀଘ୍ର ହିଁ ବନିଯିବ, ଟାଇମ୍ ଲାଗିବନି ପିଆଜକୁ ଆମର ଫ୍ରାଏ ହେବା ପାଇଁ ବା ସିଝିବା ପାଇଁ। ଆପଣ ଚାହିଁଲେ ଆପଣଙ୍କ ହିସାବରେ କାଟିପାରିବେ, କିନ୍ତୁ ଏଇଟା ଯେହେତୁ ମୁଁ ଜଲ୍ଦି ବନେଇବା ପ୍ରୋସେସ୍ରେ ବନେଇଛି, ତେଣୁକରି ଏଇଟା ମୁଁ ବହୁତ ପତଳା ପତଳା ଆଉ ଛୋଟ ଛୋଟ କରିକି କାଟିଛି। ଏଠି ଫ୍ରାଏ କରିବା ପାଇଁ ଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ଆର ଭଲ ଯେଉଁଟାକି ଫ୍ଲେଭରଟା ଆସେ। ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଥିଲି, ସେଇଟା ଆଡ଼୍ କରିଦେବି। ଏବେ ଆମେ ଏଥିରେ ଟମାଟରକୁ ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ କରି କାଟିଛି। ଆପଣ ଚାହିଁଲେ ଏଇଟା ଗ୍ରାଇଣ୍ଡରରେ ବି ପେଷ୍ଟ କରିପାରିବେ, କିନ୍ତୁ ମୁଁ ପୁରା ଛୋଟ ଛୋଟ କରି କାଟିଛି, ସେଇଟା ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଗଲାଣି ଆଉ ଟମାଟରକୁ ଏମିତି ଟିକେ ଟିକେ ମାରିଦେବି। ଟମାଟର ବି ସିଝି ଆସିଲାଣି। ମୁଁ ଏଠି ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଛି, ସେଇଟା ଆଡ଼୍ କରିଦେବି। ତାକୁ ଫ୍ରାଏ କରିବା। ମୁଁ ଏଥିରେ ଲଙ୍କାଗୁଣ୍ଡ 2 ଚାମଚ ଦେବି। ଏଇଟା କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ, ଏଇଟା କେବଳ କଲର୍ ପାଇଁ, ଏଇଟା ବେଶୀ ରାଗ ହେବନି। ପ୍ଲେନ୍ ଲଙ୍କାଗୁଣ୍ଡ ଯେଉଁଟା ଆମର ଅଛି, ଏଇଟା ଗୋଟେ ଚାମଚ ଦେବି, କାହିଁକିନା ମୁଁ ଯେହେତୁ ଗୋଟେ କଞ୍ଚା ଲଙ୍କା ବି ଆଡ଼୍ କରିଛି। ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। 2 ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଚିକେନ୍ ମସଲା, ଗୋଟେ ହାଫ୍ ଚାମଚ ଗରମ ମସଲା। ତାକୁ ଦେଇକି ଆମେ ମିକ୍ସ କରିଦେବା। ହଁ, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଲୁଣ ଆମେ ଚିକେନରେ ଆଡ଼୍ କରିଥିଲେ, ତେଣୁକରି ଏଠି ଆପଣ ଦେଖିକି ଆଡ଼୍ କରିବେ। ମୁଁ ଏଠି ହାଫ୍ ଚାମଚ ନେଉଛି, ଆପଣ ପଛରେ ଟେଷ୍ଟ ବି କରିପାରିବେ, ଯଦି ଆବଶ୍ୟକ ହେବ ଆଡ଼୍ ବି କରିପାରିବେ। ତାକୁ ଏବେ ମିକ୍ସ କରିଦେବା। ହାଲକା ଟିକେ ପାଣି ଦେଇକି ମିକ୍ସ କରିବେ। ତାକୁ ଆମେ ମିକ୍ସ କରିକି କିଛି ସମୟ ଢାଙ୍କିକି ଆକୁ, ଯେଉଁଟାକି ମସଲାଟାକୁ କିଛି ସମୟ ଢାଙ୍କିକି କଷିବା, ଯେପର୍ଯ୍ୟନ୍ତ ଆମ ଅଦା ରସୁଣ ପେଷ୍ଟର ସ୍ମେଲଟା ନ ଯାଉଛି, ସେଥିପାଇଁକା ମୁଁ ଆକୁ ଢାଙ୍କିକି ଫ୍ରାଏ କରିବି। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖନ୍ତୁ, ମୁଁ 1ରୁ 2 ମିନିଟ୍ କଷି ସାରିଲିଣି। ଆମ କଢ଼େଇରେ ଆମ ତେଲ ବି ଛାଡ଼ିଲାଣି ଦେଖନ୍ତୁ, ଆଉ ଯେଉଁଟା କଞ୍ଚା ସ୍ମେଲ୍ ବି ପଳେଇଗଲାଣି। ତ ଏବେ ମୁଁ ଯେଉଁ ଚିକେନକୁ ଆମର 10ରୁ 15 ମିନିଟ୍ ଯାଏଁ ଲୁଣ, ହଳଦୀ, ତେଲ ସବୁ ଗୋଳେଇକି ରଖିଥିଲି, ସେଟାକୁ ଆଡ଼୍ କରିଦେବା। ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଆକୁ ସବୁ ମିକ୍ସ କରିଦେଲି। ଆଉ ଆମେ ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଯେଉଁଟାକି ଢାଙ୍କିକି କିଛି ସମୟ କଷିବା। ଆକୁ ଢାଙ୍କିକି କିଛି ସମୟ ଛାଡ଼ିଦେବା। ଭଲ ଭାବରେ ମିକ୍ସ କରିଦେଇଛି। ମଝିରେ ମଝିରେ ଟିକେ କାଢ଼ିକି ଓଳେଇ ଦେଉଥିବେ। ଦେଖନ୍ତୁ, ମୁଁ ଚିକେନରେ ଟୋଟାଲି ପାଣି ଦେଇନଥିଲି, ସେଇଟା ସିଝିକି ତା ଜଳ ଆସିଲାଣି। ଦେଖନ୍ତୁ, ଏବେ ପାଣି ଟୋଟାଲି ଏବେ ଦେବେନି, ତ ଭଲ ଭାବରେ କଷି ହେଇଯିବ। ତାପରେ ଲାଷ୍ଟରେ ଆମେ ଅଳ୍ପ ଟିକେ, ଆପଣ ଯେତେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେଇ ହିସାବରେ ଅଳ୍ପ ଟିକେ ଜଳ ଦେବା। ଆଉ କିଛି ସମୟ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆମେ ଚେକ୍ କରିବା ଏବେ। ଦେଖନ୍ତୁ, ଏଇଟା ଏବେ ହେଇ ଆସିଲାଣି। ଆପଣ ଏଥିରେ ଯଦି ଆଳୁ ପସନ୍ଦ କରନ୍ତିନି, ତାହେଲେ ଆଳୁ ଆଡ଼୍ କରିବେନି, କିନ୍ତୁ ମୁଁ ଯେହେତୁ ଆଳୁ ପସନ୍ଦ ମୋତେ, ତେଣୁକରି ମୁଁ ଏଠି ଆଳୁ ଆଡ଼୍ କରୁଛି। ଦେଖନ୍ତୁ, ଆମ ଚିକେନ୍ ବି ଭାଙ୍ଗି ଦେଖାଉଛି, ଏଇଟା ଏବେ ସିଝି ବି ଆସିଲାଣି। ଦେଖନ୍ତୁ, ଭାଙ୍ଗି ଯାଉଛି। ତ ଏବେ ଆମେ କ'ଣ କରିବା? ଏଥିରେ ଆଳୁ ଯଦି ଆପଣ ନ ପକାଇବା ପାଇଁ ଚାହୁଁଛନ୍ତି, ସ୍କିପ୍ କରିପାରିବେ ଆଉ ଟିକେ କଷିକି ଜଳ ଦେଇପାରିବେ। କିନ୍ତୁ ଯେହେତୁ ମୁଁ ଆଳୁ ଏଠି ପସନ୍ଦ ମୋତେ, ତ ମୁଁ ଗୋଟେ ଫ୍ରାଏ କରିଥିଲି, ଆଳୁକୁ ହାଲକା ତେଲରେ ଫ୍ରାଏ କରିଥିଲି। କାହିଁକିନା ଯଦି ଆପଣ ତେଲରେ ଆକୁ ଫ୍ରାଏ ନ କରୁଛନ୍ତି ଆଳୁକୁ, ତାହେଲେ ଏଇଟା ପାଞ୍ଚିଆ ଟାଇପ୍ର ଆପଣ ଟେଷ୍ଟ ଦେବ ଆଳୁଟା। ତେଣୁକରି ଟିକେ ତେଲରେ ଆକୁ ଫ୍ରାଏ କରିଦେବେ। ତାପରେ ମୁଁ ଆଳୁକୁ ଏଥିରେ ମିକ୍ସ କରିଦେଲି। ମିକ୍ସ କରିଦେଇ କିଛି ସମୟ ଆପଣ ଆକୁ ମାନେ ଘୋଡ଼େଇକି ଆମେ କିଛି ସମୟକୁ ଛାଡ଼ିଦେବା। ମୁଁ ଆଳୁକୁ ପକେଇକି କିଛି ସମୟ ତାକୁ ଯେଉଁକି ସିଝିବା ପାଇଁ ଛାଡ଼ି ଦେଇଥିଲି। ଆପଣଙ୍କର ଯଦି ଆଳୁ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ତ ଏଇଟା ଆମର ହେଇ ଆସିଲାଣି। ମୁଁ ଏଥିରେ ଏବେ ଆବଶ୍ୟକ ହିସାବରେ ପାଣି, ଯେତିକି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ଆଡ଼୍ କରିପାରିବେ। ପାଣିକି ଆପଣ ଗରମ କରିକି ଆଡ଼୍ କରିପାରିବେ। ତ ମୁଁ ଏଠି ହାଲକା ଗରମ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ତ ମୁଁ ଏଥିରେ ଆମର ଆବଶ୍ୟକତା ହିସାବରେ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ମୁଁ ଆକୁ ଢାଙ୍କିକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମେ କାଢ଼ିକି ଚେକ୍ କରିଦେବା। ଦେଖନ୍ତୁ, ଏଇଟା ଏବେ ହେଇ ଆସିଲାଣି। ମୋତେ ଏତିକି ହିଁ ଗ୍ରେଭିର ଦରକାର। ଦେଖନ୍ତୁ, ଏଇଟା ଆମର ହେଇ, ମୋ ଆଳୁ ବି ଏଠି ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ଏଇଟା ମୁଁ ଭାଜି ଦେଇଥିଲି ନା, ତ ଏଇଟା ସିଝିବା ପାଇଁ ବହୁତ କମ୍ ସମୟ ନିଏ। ଦେଖନ୍ତୁ, ଆଉ ଚିକେନ୍ ବି ଆମର ସବୁ ସିଝି ଯାଇଛି। ଏଟା ହେଇଗଲାଣି। ଆପଣ ବର୍ତ୍ତମାନ ଆ ଉପରେ ଧନିଆ ପତ୍ର ବି ଆଡ଼୍ କରିପାରିବେ ଯଦି ଆଭେଲେବୁଲ୍ ଅଛି। ଆଉ ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବି। ଆପଣଙ୍କ ପାଖରେ ଯଦି ବର୍ତ୍ତମାନ ଧନିଆ ପତ୍ର ଅଛି, ଆପଣ ଏଇ ଟାଇମ୍ରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଚାଲନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ ଗ୍ରେଭି। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ସେୟାର କରନ୍ତୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.